ମହାପ୍ରଭୁଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ଗଲା ବାସୁଙ୍ଗା ପାଟ। ଭୁବନେଶ୍ୱରର ଶହୀଦନଗରସ୍ଥିତ ଓଡ଼ିଶା ସମବାୟ ଟସର ଏବଂ ରେଶମ ମହାସଂଘ କାର୍ଯ୍ୟାଳୟରୁ 350 କେଜି ବାସୁଙ୍ଗା ପାଟ ପଠାଯାଇଛି। 1981 ମସିହାରୁ ସେରିଫେଡ୍ ପକ୍ଷରୁ ଏହା ଯୋଗାଇ ଦିଆଯାଉଛି। ତେବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଉପସ୍ଥିତିରେ ଯାଇଛି ବାସୁଙ୍ଗା ପାଟ। ଏହି ସ୍ୱତନ୍ତ୍ର ପାଟରେ ଶ୍ରୀଜୀଉଙ୍କ ବିଜୟ ଡୋରି, ପଇତା, ରାକ୍ଷୀ ଆଦି ପ୍ରସ୍ତୁତ ହୋଇଥାଏ। ମୁଖ୍ୟତଃ ଏହା ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ରେଶମ ଚାଷୀଙ୍କ ଦ୍ୱାରା ଚାଷ କରାଯାଇଥାଏ।
ଏ ବାସୁଙ୍ଗି ପାଟ ଏକ ସ୍ୱତନ୍ତ୍ର ଧରଣର ରେଶମ ସୂତା। ୟାକୁ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଏବଂ ମୋହନା ଅଞ୍ଚଳରେ ଜନଜାତିମାନେ ୟାକୁ ଉତ୍ପାଦିତ କରନ୍ତି। ଇଏ କେବଳ ସେଠାରୁ ଆସି କଟକ ଜିଲ୍ଲାର ନୂଆପଡ଼ା ଗ୍ରାମରେ, ନୂଆପାଟଣାର।
ମହାପ୍ରଭୁଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ଗଲା ବାସୁଙ୍ଗା ପାଟ। ଭୁବନେଶ୍ୱରର ଶହୀଦନଗରସ୍ଥିତ ଓଡ଼ିଶା ସମବାୟ ଟସର ଏବଂ ରେଶମ ମହାସଂଘ କାର୍ଯ୍ୟାଳୟରୁ 350 କେଜି ବାସୁଙ୍ଗା ପାଟ ପଠାଯାଇଛି। 1981 ମସିହାରୁ ସେରିଫେଡ୍ ପକ୍ଷରୁ ଏହା ଯୋଗାଇ ଦିଆଯାଉଛି। ତେବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଉପସ୍ଥିତିରେ ଯାଇଛି ବାସୁଙ୍ଗା ପାଟ। ଏହି ସ୍ୱତନ୍ତ୍ର ପାଟରେ ଶ୍ରୀଜୀଉଙ୍କ ବିଜୟ ଡୋରି, ପଇତା, ରାକ୍ଷୀ ଆଦି ପ୍ରସ୍ତୁତ ହୋଇଥାଏ। ମୁଖ୍ୟତଃ ଏହା ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ରେଶମ ଚାଷୀଙ୍କ ଦ୍ୱାରା ଚାଷ କରାଯାଇଥାଏ।
ଏ ବାସୁଙ୍ଗି ପାଟ ଏକ ସ୍ୱତନ୍ତ୍ର ଧରଣର ରେଶମ ସୂତା। ୟାକୁ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଏବଂ ମୋହନା ଅଞ୍ଚଳରେ ଜନଜାତିମାନେ ୟାକୁ ଉତ୍ପାଦିତ କରନ୍ତି। ଇଏ କେବଳ ସେଠାରୁ ଆସି କଟକ ଜିଲ୍ଲାର ନୂଆପଡ଼ା ଗ୍ରାମରେ, ନୂଆପାଟଣାର।